ଆସିବା ସମ୍ପୂର୍ଣ୍ଣ ଖବରକୁ। ମହାନଦୀରେ ଆସୁଛି ବନ୍ୟା, ତଳିଆ ଅଞ୍ଚଳ ଲୋକେ ଆତଙ୍କିତ। ଦେଖିବା ଏ ସମ୍ପର୍କିତ ଖବର। ହୀରାକୁଦ ଡ୍ୟାମର 8ଟି ଗେଟ୍ ବନ୍ଦ। ହୀରାକୁଦ ଡ୍ୟାମର 8ଟି ଗେଟ ବନ୍ଦ ହେବ। ଏବେ ଖୋଲାଥିବା 34 ଗେଟ୍ରୁ 8ଟି ବନ୍ଦ କରାଯାଇଛି। ତଳମୁଣ୍ଡରେ ବନ୍ୟା ନିୟନ୍ତ୍ରଣ ପାଇଁ ଗେଟ୍ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି। କାଲି ସକାଳ 9ଟା ଯାଏଁ 8ଟି ଗେଟ୍ ବନ୍ଦ ରହିବ। ପ୍ରେସମିଟ୍ରେ ଏସ୍ଆରସି ପ୍ରଦୀପ ଜେନା ଏହି ସୂଚନା ଦେଇଛନ୍ତି। ଏବେ ମୁଣ୍ଡୁଳି ଦେଇ 9.1 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଅଧିକ ପାଣି ଆସୁଥିବାରୁ ନିୟନ୍ତ୍ରଣ ପାଇଁ ହୀରାକୁଦର 8ଟି ଗେଟ୍ ବନ୍ଦ କରାଯାଉଛି। 8ଟି ଗେଟ୍ ବନ୍ଦ କରିଦେଲେ ପ୍ରାୟ 1.20 ଲକ୍ଷ କ୍ୟୁସେକ୍ ଜଳ କମିଯିବ। କାଲି ସକାଳ 9ଟା ଯାଏଁ 8ଟି ଗେଟ୍ ବନ୍ଦ କରି ସ୍ଥିତି ଉପରେ ନଜର ରଖାଯିବ ବୋଲି କହିଛନ୍ତି ଏସ୍ଆରସି। ଏବେ ହୀରାକୁଦ ଡ୍ୟାମର ଜଳସ୍ତର 621 ଫୁଟ ପାଖାପାଖି ରହିଛି। 8ଟି ଗେଟ୍ ବନ୍ଦ କରି ମୁଣ୍ଡୁଳିରେ 10.5 ବା 11 ଲକ୍ଷ ଭିତରେ ଜଳ ରଖାଯିବ। 8ଟି ଗେଟ୍ ବନ୍ଦ ନ କଲେ ମୁଣ୍ଡୁଳିରେ 12.5 ଲକ୍ଷ ଜଳ ପ୍ରବେଶ କରିପାରେ। ହୀରାକୁଦର ତଳମୁଣ୍ଡରେ ବର୍ଷା କମିଥିଲେ ବି ଉପର ମୁଣ୍ଡରେ କିନ୍ତୁ ବର୍ଷା ଜାରି ରହିଛି। ମହାନଦୀର ଅନେକ ଉପନଦୀରେ ବର୍ତ୍ତମାନ ପାଣି ମହାନଦୀରେ ମିଶୁଛି। ଉପରମୁଣ୍ଡ ପାଣି ଏବଂ ତଳମୁଣ୍ଡ ପାଣି ମିଶି ମହାନଦୀର ଜଳସ୍ତର ବଢୁଛି ବୋଲି କହିଛନ୍ତି ଏସ୍ଆରସି।
ହୀରାକୁଦର ଉପର ମୁଣ୍ଡରେ 9 ଲକ୍ଷ କ୍ୟୁସେକ୍ ପାଖାପାଖି ପାଣି ଆସନ୍ତାକାଲି ସକାଳ ସୁଦ୍ଧା ପହଞ୍ଚିବାର ଆକଳନ ହେଉଛି। ଏପଟେ ତେଲରେ ପାଣି ବଢ଼ୁଛି ଏବଂ ତା ଛଡ଼ା କନ୍ଧମାଳ ଜିଲ୍ଲାରେ ଖଡ଼ଗ ନଦୀ ଅଛି, ବାଘ ନଦୀ ଅଛି, ବୃତ୍ତଙ୍ଗ, ଏଇ ଅଞ୍ଚଳରେ ମଧ୍ୟ ହରିହର ଜୋର, ଶିବସରବାଲି ଜୋର, ବରଗଡ଼ ଜିଲ୍ଲାର ଜିରା, ଓଙ୍ଗ ଏବଂ ରାଞ୍ଜୋର, ଏଇ ସବୁ ନଦୀର ଇଏରେ ମଧ୍ୟ ଅଧିକ ବର୍ଷା ହେଇଛି। ଏଇ ସବୁକୁ ଦେଖିଲେ ଆମେ ଗୋଟେ ଅତି ମାନେ ପ୍ରବଳ ବନ୍ୟା ମଧ୍ୟ ହେଇପାରେ। ତାକୁ ମଡରେଟ୍ କରିବା ପାଇଁ ହୀରାକୁଦର 8ଟି ଗେଟ୍କୁ ଆମେ ଇମିଡ଼ିଏଟଲି ବନ୍ଦ କରିବୁ। 8ଟି ଗେଟ୍ ବନ୍ଦ କଲେ ପାଖାପାଖି 1,20,000ରୁ 1,30,000 କ୍ୟୁସେକ୍ ପାଣି କମିବ। ଯେହେତୁ ତେଲରୁ ଅଧିକ ପାଣି ଆସୁଛି, ତେଣୁ ହୀରାକୁଦରୁ ଆମେ ଟିକେ ପାଣି କମେଇକି ହୀରାକୁଦ ବର୍ତ୍ତମାନ 626.7
620 ସାର୍ ଅଛି, 621 ଅଛି।
621 ପାଖାପାଖି ଅଛି, ଆମେ ତାକୁ ଟିକେ ବଢ଼େଇବୁ ଏବଂ କାଲି ମଧ୍ୟାହ୍ନ ପର୍ଯ୍ୟନ୍ତ ଆମେ କାଲି ଦିନ 9ଟା ପର୍ଯ୍ୟନ୍ତ ଆମେ ଗେଟ୍କୁ ବର୍ତ୍ତମାନ ବନ୍ଦ କରିକି ଦେଖିବୁ କେତେ ବାଟ ଯାଉଛି। ତାପରେ ପରବର୍ତ୍ତୀ ନିଷ୍ପତ୍ତି ନେବୁ ଆମେ ଗେଟ୍ ଖୋଲିବା, କେତେ ଖୋଲିବା, କେତେ ସମୟରେ ଖୋଲିବା, କେତେବେଳେ କେତେଟା ଗେଟ୍ ଖୋଲିବା, ସେ ସମ୍ପର୍କରେ କାଲି ଆସନ୍ତାକାଲି ଆଉଥରେ ଆମେ ନିଷ୍ପତ୍ତି କରିବୁ। ତେବେ ତଳମୁଣ୍ଡରେ ବନ୍ୟାର ପ୍ରକୋପକୁ କମେଇବା ପାଇଁ ବର୍ତ୍ତମାନ ଇମିଡ଼ିଏଟ୍ ନିଷ୍ପତ୍ତି ହେଇଛି ଯେ ହୀରାକୁଦର 8ଟି ଗେଟ୍କୁ ବନ୍ଦ କରାଯିବ। ଜଳସମ୍ପଦ ବିଭାଗର ଆକଳନ ହେଉଛି ଯେ ଆମେ ବନ୍ୟା ଜଳକୁ 10.5 ଲକ୍ଷରୁ 11 ଲକ୍ଷ କ୍ୟୁସେକ୍ ଭିତରେ ସୀମିତ ରଖିବା ପାଇଁ ସମସ୍ତ ପ୍ରକାର ପ୍ରଚେଷ୍ଟା ସେମାନେ ଚାଲୁଛି। ତାଙ୍କ ଆକଳନ ହିସାବରେ ମଧ୍ୟ ସେୟା ରହିବ। ମୁଣ୍ଡୁଳି ପାଖରେ 11 ଲକ୍ଷ କ୍ୟୁସେକ୍, କାରଣ ଆମେ ଯଦି ହୀରାକୁଦ ବନ୍ଦ ନ କରିବୁ, ସବୁ ଛାଡ଼ିଦେବୁ, 12.5 ଲକ୍ଷ ହେଇଯିବ। 12.5 ଲକ୍ଷ ହେଲେ ଅସୁବିଧା ହେଇପାରେ।
ଆପଣ ଶୁଣିପାରୁଥିଲେ ଏସ୍ଆରସିଙ୍କର ସୂଚନା ଯେ ହୀରାକୁଦରେ 34ଟି ଗେଟ୍ରୁ ବର୍ତ୍ତମାନ 8ଟି ଗେଟ୍ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏ ସମ୍ପର୍କରେ ଅଧିକ ତଥ୍ୟ ପାଇଁ ଆମ ସହିତ ରହିଛନ୍ତି ତ୍ରିବିକ୍ରମ ସିଧାସଳଖ ଯୋଡ଼ି ହୋଇଛନ୍ତି ସମ୍ବଲପୁରରୁ। ତ୍ରିବିକ୍ରମ, ଜାଣିବା ପାଇଁ ଚାହିଁବୁ ଯେ ଏସ୍ଆରସିଙ୍କର ସୂଚନା ଯେ 8ଟି ଗେଟ୍ ହୀରାକୁଦର ବନ୍ଦ କରାଯିବ ପର୍ଯ୍ୟାୟକ୍ରମେ। ବର୍ତ୍ତମାନ କିଛି ଗେଟ୍ ବନ୍ଦ କରିବା ପ୍ରକ୍ରିୟା ହୀରାକୁଦରେ ଆରମ୍ଭ ହେଲାଣି, 34ଟି ଗେଟ୍ରୁ ଯାହା ଖୋଲା ଥିଲା।
ଦେଖନ୍ତୁ, ହୀରାକୁଦ ଜଳଭଣ୍ଡାରର ଆମେ ଠିକ୍ ଦେଖିପାରିବେ ଡାହାଣ ପଟ ସ୍ପିଲୱେରେ ଅଛୁ, ଯେଉଁଟାକି ପାୱାର ଡ୍ୟାମ୍ ପଟରେ। ପାୱାର ଡ୍ୟାମ୍ର ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଏବେ କିଛି ସମୟ ମଧ୍ୟରେ ହିଁ ଗେଟ୍ ବନ୍ଦ କରିବା ପ୍ରକ୍ରିୟା ଆରମ୍ଭ ହେବ। ଯେହେତୁ ଗୋଟିଏ ଗେଟ୍ ବନ୍ଦ କରିବା ପାଇଁ ହାରାହାରି 10ରୁ 15 ମିନିଟ୍ ସମୟ ଲାଗିଥାଏ, ତେଣୁ ଘୋଷଣା କରାଯାଇଛି ଯେ 8ଟି ଗେଟ୍ ବନ୍ଦ କରିଦିଆଯିବ। 34ଟି ଗେଟ୍ ଖୋଲା ଥିଲା, କିନ୍ତୁ ଏବେ 26ଟି ଗେଟ୍ ଦେଇ ଜଳ ନିଷ୍କାସନ କରିବା ପାଇଁ ଯାହା ସରକାରଙ୍କ ତରଫରୁ ନିଷ୍ପତ୍ତି ନିଆଯାଇଛି ଜଳସମ୍ପଦ ବିଭାଗ ତରଫରୁ। ଏବଂ ବାମ ପଟ ସ୍ପିଲୱେର 18ଟି ସ୍ଲୁଇସ୍ ଗେଟ୍ ଖୋଲା ରହିବ ଏବଂ ଡାହାଣ ପଟର 8ଟି ଖୋଲା ରହିବ। କିନ୍ତୁ ଏବେ ଦେଖିବେ ବନ୍ଦ ହୋଇନାହିଁ, ଆମେ ଡାହାଣ ପଟ ସ୍ପିଲୱେ ପଟରେ ହିଁ ଅଛୁ ଏବଂ ସିଧାସଳଖ ଦୃଶ୍ୟ। ଏବେ କିଛି ସମୟ ମଧ୍ୟରେ ହିଁ ବନ୍ଦ କରାଯିବ। ବନ୍ଦ କରିବାର ପ୍ରକ୍ରିୟା ଯେଉଁ ରହିଥାଏ, ଗୋଟିଏ ଗୋଟିଏ ଗେଟ୍ ବନ୍ଦ କରିବା ପାଇଁ 10ରୁ 15 ମିନିଟ୍ ସମୟ ନେଇଥାଏ। ତେଣୁ କିଛି ସମୟ ମଧ୍ୟରେ ଗେଟ୍ ବନ୍ଦ କରାଯିବ। ଦେଖନ୍ତୁ, ଯେହେତୁ ହୀରାକୁଦ ଜଳଭଣ୍ଡାର ଜଳସ୍ତର କ୍ରମାଗତ ଭାବେ ବୃଦ୍ଧି ପାଉଛି, କିନ୍ତୁ ଏପଟେ ପୁଣି ଗେଟ୍ ବନ୍ଦ କରିବା ପାଇଁ ଯେତେବେଳେ ବନ୍ଧ କର୍ତ୍ତୃପକ୍ଷ ଚିନ୍ତା କରିଛନ୍ତି, ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 9,07,931 ଘନଫୁଟ ଜଳ ପ୍ରବେଶ କରୁଛି। କିନ୍ତୁ 34ଟି ସ୍ଲୁଇସ୍ ଗେଟ୍ ବିଭିନ୍ନ କେନାଲ ଦେଇ 5,71,015 ଘନଫୁଟ ଜଳ ନିଷ୍କାସିତ ହେଉଛି। 8ଟି ସ୍ଲୁଇସ୍ ଗେଟ୍ ବନ୍ଦ ହେଲା ପରେ 26ଟି ରହିବ। ତା ଅର୍ଥ ଆଉ 8ଟିରେ ଗୋଟିଏ ସ୍ଲୁଇସ୍ ଗେଟ୍ରେ 15,000 ଘନଫୁଟ ଜଳ ନିଷ୍କାସିତ ହୋଇଥାଏ। ତେଣୁ 1,20,000 ଘନଫୁଟ ଜଳ ପୁଣି ନିଷ୍କାସନ ଯାହା ହେଉଥିଲା ତାହା ବନ୍ଦ ହେଇଯିବ। ତା ଅର୍ଥ ଏବେ ଆଉଟଫ୍ଲୋ ଯାହା ରହିବ 4,50,000 ଘନଫୁଟ ଜଳ ଆଉଟଫ୍ଲୋ ରହିବ। ଏବେ ଯାହା ନିଷ୍କାସନ ହେବ 26ଟି ଗେଟ୍ ଦେଇ 4,50,000 ଘନଫୁଟ ଜଳ ହାରାହାରି ନିଷ୍କାସନ କରାଯିବ। ଏହାର ଅର୍ଥ ମୁଁ ଆଉ ଗୋଟିଏ ସୂଚନା ଦେବା ପାଇଁ ଚାହେଁ ଯେ ଏବେ ହାରାହାରି 5 ଘଣ୍ଟାରେ 1 ଫୁଟ ଲେଖାଏଁ ଜଳ ବୃଦ୍ଧି ହେଉଥିଲା ହୀରାକୁଦ ଜଳଭଣ୍ଡାର ଜଳପତନ।
ହଁ।
ଦେଖନ୍ତୁ, ଏବେ ହୀରାକୁଦ ଜଳଭଣ୍ଡାର ଜଳପତନ 621ରେ ପହଞ୍ଚି ସାରିଛି, ଆଉ ମାତ୍ର ହାତରେ ରହିଲା 9 ଫୁଟ। 630 ହେଉଛି ସର୍ବୋଚ୍ଚ ଜଳଧାରଣ କ୍ଷମତା, ଏବେ 621 ପହଞ୍ଚି ଯାଇଛି। ଏବଂ ଯେହେତୁ 34ଟି ଗେଟ୍ ଖୋଲା ଥିଲା, ସେତେବେଳେ ମଧ୍ୟ 5 ଘଣ୍ଟାରେ 1 ଫୁଟ ଲେଖାଏଁ ବୃଦ୍ଧି ହେଉଥିଲା। କିନ୍ତୁ ଏବେ ପୁଣି 8ଟି ସ୍ଲୁଇସ୍ ଗେଟ୍ ବନ୍ଦ ହେବା ପରେ ହାରାହାରି 3 ଘଣ୍ଟା ଭିତରେ ଗୋଟିଏରୁ 3 ଘଣ୍ଟାରୁ 4 ଘଣ୍ଟା ଭିତରେ ଗୋଟିଏ ଫୁଟ ବଢ଼ିବ। ତେଣୁ ହାରାହାରି ଆମେ ଯଦି ଦେଖିବା, ଆସନ୍ତାକାଲି ପୂର୍ବାହ୍ନ ପର୍ଯ୍ୟନ୍ତ ହୀରାକୁଦ ଜଳଭଣ୍ଡାର 625 ପାଖାପାଖିକୁ ପହଞ୍ଚିଯିବାର ସମ୍ଭାବନା ରହିଛି। ଏବଂ ଯାହା ଆମ ପାଖରେ ସୂଚନା ରହିଛି, ଆସନ୍ତାକାଲି ନିଶ୍ଚିନ୍ତ ଭାବରେ 40ରୁ ଅଧିକ ସ୍ଲୁଇସ୍ ଗେଟ୍ ଖୋଲିବ, 40ରୁ ଅଧିକ 50 ପର୍ଯ୍ୟନ୍ତ ମଧ୍ୟ ଗେଟ୍ ଖୋଲାଯାଇପାରେ। ଯେହେତୁ ହୀରାକୁଦ ଜଳଭଣ୍ଡାର ଜଳସ୍ତର ଗୋଟିଏ ପଟେ କ୍ରମାଗତ ଭାବେ ବୃଦ୍ଧି ପାଉଛି, ସେପଟେ ସର୍ବୋଚ୍ଚ ଜଳଧାରଣ କ୍ଷମତା ପହଞ୍ଚିବା ପାଇଁ ଆୟୁ ମାତ୍ର 9 ଫୁଟ ହାତରେ ରହିଛି। ଏବେ ପୁଣି ଯେତେବେଳେ 8ଟି ଗେଟ୍ ବନ୍ଦ କରାଯାଉଛି, ତା ଅର୍ଥ 12 ଘଣ୍ଟା ଭିତରେ ହିଁ ଆସନ୍ତାକାଲି ପୂର୍ବାହ୍ନ ସୁଦ୍ଧା କର୍ତ୍ତୃପକ୍ଷ ବିଚାର ବିମର୍ଶ କରିବେ ଏବଂ ଏହାପରେ ଗେଟ୍ ଖୋଲିବା ପ୍ରକ୍ରିୟା ଅଧିକ ବଢ଼ାଯିବ ଏବଂ 40ରୁ ଉର୍ଦ୍ଧ୍ୱ।
ତେବେ ତ୍ରିବିକ୍ରମ, ଏଠି ଆଉ ଗୋଟେ କଥା ମଧ୍ୟ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରକୁ ଭିତରୁ କେତେ ଜଳ ବର୍ତ୍ତମାନ ପ୍ରବେଶ କରୁଛି ଏବଂ ହୀରାକୁଦ ଆଖପାଖ ଅଞ୍ଚଳରେ ବର୍ତ୍ତମାନ ବନ୍ୟା ସ୍ଥିତି କିଭଳି ରହିଛି?
ହାରାହାରି 50 ଗେଟ୍ ଖୋଲାଯିବାର ଯାହା ସୂଚନା। ଦେଖନ୍ତୁ, ହୀରାକୁଦ କିମ୍ବା ସମ୍ବଲପୁର ପାଇଁ ଏବେ ସମସ୍ୟା ନୁହଁ, ଯଦିଓ 34 ଗେଟ୍ ଖୋଲାଯାଇଥିଲା। ପୁଣି ମୁଁ ସେ ଦୃଶ୍ୟ ପ୍ରଥମେ ଦେଖାଇବାକୁ ଚାହିଁବି। ସେଇ ଦୃଶ୍ୟ ଏବେ ମଧ୍ୟ ଗେଟ୍ ବନ୍ଦ ହୋଇନାହିଁ, ଗେଟ୍ ବନ୍ଦ ହେବ କିଛି ସମୟ ମଧ୍ୟରେ। ଇଏ ହେଉଛି ପାୱାର ଡ୍ୟାମ୍ ପଟର ଦୃଶ୍ୟ, ହୀରାକୁଦର ବୁର୍ଲା ସହର ଯାହା ଅଶୋକ ନିବାସ ପଟରେ ରହିଛି।
ନିଶ୍ଚିତ ଭାବରେ ତ୍ରିବିକ୍ରମ, ଆପଣ ଟିକେ ଏଠି ଅଟକିବା ପାଇଁ ଚାହିଁବେ। ଆମ ସହିତ ବର୍ତ୍ତମାନ ଅଜେଶ ରହିଛନ୍ତି, ତାଙ୍କଠାରୁ ଜାଣିବା ତାଙ୍କ ପାଖରେ ତଥ୍ୟ କ'ଣ ରହୁଛି। ଅଜେଶ, ଆପଣଙ୍କ ପାଖରେ ଅପଡେଟ୍ କ'ଣ ରହୁଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଏସ୍ଆରସି ବର୍ତ୍ତମାନ ସମୀକ୍ଷା କରିଥିଲେ, ମୁଖ୍ୟ ଶାସନ ସଚିବ ରାଜ୍ୟରେ ବନ୍ୟା ସ୍ଥିତି ନେଇ ସମୀକ୍ଷା କରିଥିଲେ। ସମୀକ୍ଷା ପରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଛନ୍ତି ଏସ୍ଆରସି, ଯାହାକି କୁହାଯାଇଛି ଯେ ଆଜି 8ଟି ଗେଟ୍, ହୀରାକୁଦର 8ଟି ଗେଟ୍ ବନ୍ଦ ପାଇଁ ନିଷ୍ପତ୍ତି ହୋଇଛି। ଅର୍ଥାତ୍ ବର୍ତ୍ତମାନ 26ଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି ରହିବ। 34ଟି ଖୋଲା ଥିଲା ଏବଂ 8ଟି ବନ୍ଦ କରାଯାଇଛି। ଅର୍ଥାତ୍ ଦେଖିବେ ବର୍ତ୍ତମାନ 26ଟି ଗେଟ୍ ଦେଇ ଜଳ ନିଷ୍କାସନ ହେବ ଏବଂ ଦେଖିବେ ଆସନ୍ତାକାଲି 9ଟା ପର୍ଯ୍ୟନ୍ତ, ସକାଳ 9ଟା ପର୍ଯ୍ୟନ୍ତ ଏହି ନିଷ୍ପତ୍ତି ବଳବତ୍ତର ରହିବ। ଅର୍ଥାତ୍ ଆସନ୍ତାକାଲି 9ଟା ପର୍ଯ୍ୟନ୍ତ 26ଟି ଗେଟ୍ ଦେଇ ଜଳ ନିଷ୍କାସନ ହେବ। ଏହାର କାରଣ ଆପଣ ଦେଖନ୍ତୁ, ଯେତେବେଳେ ଜଳ ସ୍ତର ବର୍ତ୍ତମାନ ଦେଖିବେ ଜଳ ପ୍ରବାହ ବଢୁଛି, କାରଣ ମହାନଦୀରେ ଦେଖିବେ ବର୍ତ୍ତମାନ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ବର୍ତ୍ତମାନ ଯେଉଁ ପରିମାଣରେ ଜଳ ଆସୁଛି ଏବଂ ଦେଖିବେ ବର୍ତ୍ତମାନ ଯେତେବେଳେ 9 ଲକ୍ଷ କ୍ୟୁସେକ ଜଳ ମୁଣ୍ଡଳି ଠାରେ ପ୍ରବାହିତ ହେଉଛି, ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା 11 ଲକ୍ଷ ଜଳ ପ୍ରବାହିତ ହେବ। ତେଣୁ ଏଇ ଯୋଉ ଆଗକୁ ଯଦି ସବୁ ଗେଟ୍ ଖୋଲା ଥାଏ, ଅର୍ଥାତ୍ 34ଟି ଗେଟ୍ ଯଦି ଖୋଲା ରହିଥାନ୍ତା, ତାହେଲେ 12.5 ଲକ୍ଷ କ୍ୟୁସେକ ଭଳି ଜଳ ପ୍ରବାହିତ ହୋଇଥାନ୍ତା। ଅର୍ଥାତ୍ ମହାନଦୀରେ ଏକ ବଡ ଧରଣର ବନ୍ୟାର ଆଶଙ୍କା ମଧ୍ୟ ରହିଥିଲା। ତେଣୁ ବଡ ବନ୍ୟା ବା ପ୍ରବଳ ବନ୍ୟାକୁ ଏଡେଇବା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି। ଟେକ୍ନିକାଲ ସ୍ତରରେ ଆଲୋଚନା ମଧ୍ୟ ହୋଇଛି। ଯୋଉ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ, ଯୋଉ କିଛି ପୂର୍ବତନ ସର୍ବୋଚ୍ଚ ଯନ୍ତ୍ରୀ, ସେମାନଙ୍କ ସହିତ ମଧ୍ୟ ବିଭିନ୍ନ କ୍ଷେତ୍ରରେ ଆଲୋଚନା କରାଯାଇ ଏଭଳି ଗୋଟେ ନିଷ୍ପତ୍ତି ହୋଇଛି। ଆଜି ମଧ୍ୟ ସମୀକ୍ଷା କରିଥିଲେ ଏବଂ ସମୀକ୍ଷା ପରେ ଏହି ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଅର୍ଥାତ୍ ଯେତେବେଳେ ଟେଲ ନଦୀରେ
ଯେବେ ଯେଉଁ 8ଟି ଗେଟ୍ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି, ସେ 8ଟି ଗେଟ୍ କେତେବେଳେ ବନ୍ଦ କରାଯିବ, କେମିତି ପର୍ଯ୍ୟାୟରେ ବନ୍ଦ କରାଯିବ?
ନିଶ୍ଚିତ ଦେଖନ୍ତୁ, ବର୍ତ୍ତମାନ ଯଦି କହିବା ତାର କିଛି ଟେକ୍ନିକାଲ ପ୍ରକ୍ରିୟା ରହିଛି। ଏସ୍ଆରସି ଯେତେବେଳେ ଆଲୋଚନା କରିଛନ୍ତି, ମୁଖ୍ୟ ଶାସନ ସଚିବ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି, ଏସ୍ଆରସି ମଧ୍ୟ ଉପସ୍ଥିତ ଥିଲେ, ଜଳସମ୍ପଦ ବିଭାଗ ସର୍ବଯନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ। ସ୍ଥାନୀୟ ଯଦି କହିବା ହୀରାକୁଦ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରାଯିବା ପରେ ଏ ନିଷ୍ପତ୍ତି ହୋଇଛି। ଅର୍ଥାତ୍ ଯାହା ତାର ଯୋଉ ଟେକ୍ନିକାଲ ପ୍ରକ୍ରିୟା ପ୍ରୋସେସ କିଛି ରହିଛି, ସେଇ ପ୍ରୋସେସ ହିଁ କିଛି ବାକି ରହିଛି। କିନ୍ତୁ ଯଦି କହିବା ଆପଣ ଟେକ୍ନିକାଲି ଆମର ଯୋଉ ଡିସିସନ ନିଷ୍ପତ୍ତି ସରିଛି ଏବଂ ଯୋଉ ଟେକ୍ନିକାଲ ପ୍ରୋସେସ ସରିବା ପରେ ହିଁ ଏହାକୁ ବନ୍ଦ କରାଯିବ। କିନ୍ତୁ ଅନ୍ୟପଟେ ଦେଖନ୍ତୁ, ଏଇ ଯୋଉ ନିଷ୍ପତ୍ତି ଆମେ କହୁଥିଲେ, ଏହାକୁ ଆସନ୍ତାକାଲି 9ଟା ପର୍ଯ୍ୟନ୍ତ ଏଇ ଯୋଉ ନିଷ୍ପତ୍ତି ବଳବତ୍ତର ରହିବ। ଅର୍ଥାତ୍ ୟା ଭିତରେ ଆଉ ଗେଟ୍ ଖୋଲାଯିବ ନାହିଁ। କିନ୍ତୁ ଆସନ୍ତାକାଲି ଯେତେବେଳେ ଦେଖିବେ ଜଳସ୍ତର ହୁଏତ ଯଦି ହୀରାକୁଦର ବଢେ, କାରଣ ଉପରମୁଣ୍ଡରେ ମଧ୍ୟ ବର୍ଷା ଜାରି ରହିଛି, ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ ସ୍ଥିତି ଦେଖି ନିଷ୍ପତ୍ତି ନିଆଯିବ। ଅନ୍ୟପଟେ ଆଉ ଏକ ଦିଗ ଦେଖନ୍ତୁ, ଯେତେବେଳେ ବନ୍ଦ କରାଯାଉଛି, 26ଟି ଗେଟ୍ ଦେଇ ଚାଲିବ, ଉପରମୁଣ୍ଡରେ ବର୍ଷା ଜାରି ରହିଛି, ତେଣୁ ହୀରାକୁଦ ଉପରେ ୟାର ଗୋଟେ ଚାପ ପଡିବ କି? ଏ ପ୍ରଶ୍ନରେ ମଧ୍ୟ ସିଧାସଳଖ ସ୍ୱତନ୍ତ୍ର ରିଲିଫ କମିଶନର କହିଥିଲେ, କିନ୍ତୁ ପୂର୍ବରୁ ମଧ୍ୟ ଏ ସଂକ୍ରାନ୍ତରେ ମଧ୍ୟ ଅଭିଜ୍ଞତା ରହିଛି। ଯେତେବେଳେ 2003 ମସିହାରେ ମଧ୍ୟ 629 ଫୁଟ ଜଳ ମଧ୍ୟ ହୀରାକୁଦରେ ମଧ୍ୟ ଜଳସ୍ତର ରହିଥିଲା। ଆପଣ 2008 ମଧ୍ୟ ଦେଖିବେ 630 ଫୁଟ ମଧ୍ୟ ଜଳସ୍ତର ରହିଛି। 2011 କଥା ଦେଖିବେ 628 ଫୁଟ ରହିଛି।
ନିଶ୍ଚିତ ଭାବରେ ଅଜେଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ଥିଲେ ଅଜେଶ, ସିନିୟର କରେସ୍ପଣ୍ଡେଣ୍ଟ, ଅଧିକ ସୂଚନା ଦେଉଥିଲେ ଯେ ହୀରାକୁଦ ଡ୍ୟାମର 8ଟି ଗେଟ୍ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। 34ଟି ଗେଟ୍ରୁ 8ଟି ଗେଟ୍ ବନ୍ଦ କରିବା ପାଇଁ ଏସ୍ଆରସି ନିଷ୍ପତ୍ତି ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିବା ଏସ୍ଆରସି ସୂଚନା ଦେଇଛନ୍ତି। ମହାନଦୀରେ ମଧ୍ୟମ ଧରଣର ବନ୍ୟା ଆସୁଛି। ବିଶେଷ କରିକି କଟକ ଜିଲ୍ଲାର ବାଙ୍କି, ଆଠଗଡ଼, ତିଗିରିଆ, ବଡ଼ମ୍ବା ଓ ନରସିଂହପୁର ବ୍ଲକର କିଛି କିଛି ତଳିଆ ଅଞ୍ଚଳରେ ବନ୍ୟା ଜଳ ପଶିବା ଆରମ୍ଭ କରିଛି। ମହାନଦୀର ବନ୍ୟା ଜଳ ପଶିବା ଫଳରେ ଆଠଗଡ଼ ସୁବର୍ଣ୍ଣପୁର ରାସ୍ତାରେ 3 ଫୁଟର ପାଣି ପ୍ରବାହିତ ହେଉଛି। ସ୍ଥାନୀୟ ଅଞ୍ଚଳରେ ଶହ ଶହ ଏକର ଚାଷ ଜମି ଜଳମଗ୍ନ ହେବା ସହିତ ଓସ୍ତିଆ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି ଏବଂ ଫୁଲବାରୀ ଓସ୍ତିଆ ରାସ୍ତାରେ ବନ୍ୟା ଜଳ ପ୍ରବାହିତ ହେଉଥିବା ସୂଚନା ରହୁଛି। ଆପଣ ବର୍ତ୍ତମାନ ଚିତ୍ର ଦେଖିପାରୁଛନ୍ତି, ଫୁଲବାରୀ ଓସ୍ତିଆ ରାସ୍ତା ଉପରେ 3 ଫୁଟର ପାଣି ପ୍ରବାହିତ ହେଉଛି। କିଛି ସମୟ ପୂର୍ବରୁ ଆମ ପ୍ରତିନିଧି ମଧ୍ୟ ଏହି ଘଟଣାସ୍ଥଳରେ ଉପସ୍ଥିତ ରହିଥିଲେ ଏବଂ ସେ ମଧ୍ୟ ଯେଉଁଭଳି ଭାବରେ ପାଣିର ତୀବ୍ରତା ବଢ଼ୁଥିଲା ତାକୁ ଦେଖି ମଧ୍ୟ ସେ ସ୍ଥାନରୁ ଅନ୍ୟତ୍ର ସ୍ଥାନକୁ ଯିବା ପାଇଁ ବାଧ୍ୟ ହୋଇଥିଲେ। ଏ ସମ୍ପର୍କରେ ଅଧିକ ଜାଣିବା, ବର୍ତ୍ତମାନ ବାଙ୍କିର ହୁଳୁହୁଳା ପୋଲ ଉପରୁ ରହିଛନ୍ତି ଆମ ସହିତ ନଭେଶ। ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ଯେଉଁଠାରେ ଉପସ୍ଥିତ ଅଛନ୍ତି ଏବଂ ଯେଉଁ ଜାଗାରେ ଆପଣ ପୂର୍ବରୁ ଥିଲେ ଓସ୍ତିଆ ପାଖାପାଖି ଅଞ୍ଚଳରେ, ସେ ଅଞ୍ଚଳ ଗୁଡ଼ିକରେ ବର୍ତ୍ତମାନ କିଭଳି ଦୃଶ୍ୟ ରହିଛି, କିଭଳି ସ୍ଥିତି ରହିଛି?
ଦେଖନ୍ତୁ ତପନ, ଓସ୍ତିଆରେ ଆମେ ଯାହା ଦେଖିଥିଲେ ତାହାଠାରୁ ବହୁତ ଖରାପ ସ୍ଥିତି ବାଙ୍କିର ହୁଳୁହୁଳା ପୋଲ ପାଖରେ ଅଛି। ଏ ପୋଲ ହେଉଛି ଗୋଟେ ପ୍ରକାର ଲ୍ୟାଣ୍ଡମାର୍କ କହିପାରିବା। ଯେତେବେଳେ ବନ୍ୟା ପାଣି ଆସେ, ଏ ପୋଲ ଉପର ଦେଇକି ବନ୍ୟା ଜଳ ନିଷ୍କାସନ ହିଁ ନିର୍ଦ୍ଧାରଣ କରିଥାଏ ବନ୍ୟାର ତୀବ୍ରତା କେତେ। ଆମେ ପ୍ରତିବର୍ଷ ଯେତେବେଳେ ବନ୍ୟା ହୁଏ, ଏଇ ଅଞ୍ଚଳରେ ଆମେ ମଧ୍ୟ ରିପୋର୍ଟିଂ ପାଇଁ ଆସିଥାଉ। କାରଣ ଏଇ ରାସ୍ତା ଯଦି କଟ୍ ଅଫ୍ ହେଉଛି, ତେବେ ତିନୋଟି ପଞ୍ଚାୟତର ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯିବେ। ଗତ ବର୍ଷ ସ୍ଥିତି, 2 ବର୍ଷ ତଳେ ସ୍ଥିତି ଏକ ପ୍ରକାର ନିୟନ୍ତ୍ରଣ ଥିଲା। ପୋଲ ଉପରେ ପାଖାପାଖି 2 ଫୁଟ 3 ଫୁଟର ପାଣି ଚାଲୁଥିଲା। କିନ୍ତୁ ଆଜି ସ୍ଥିତି, ଏ ବର୍ଷ ସ୍ଥିତି ସମ୍ପୂର୍ଣ୍ଣ ଅଲଗା। 10 ଫୁଟର ପାଣି ବର୍ତ୍ତମାନ ତପନ ପୋଲ ଉପରେ ଚାଲିଛି ଏବଂ ଯାହାଫଳରେ କି ତିନୋଟି ପଞ୍ଚାୟତ ଯେଉଁ ରହିଛି ଏ ଅଞ୍ଚଳର, ସେ ତିନୋଟି ଯାକ ପଞ୍ଚାୟତ ବାହ୍ୟ ଜଗତରୁ ଏକ ପ୍ରକାର ବିଚ୍ଛିନ୍ନ ହୋଇଯାଇଛନ୍ତି। ଏବଂ ସେ ପଞ୍ଚାୟତ ଗୁଡ଼ିକ କଥା ଯଦି କହିବା, ରତାଗଡ଼, ବନ୍ଦାଳ ଏବଂ ବାଉଁଶପୁର ପଞ୍ଚାୟତ, ଯାହାଫଳରେ କି ଏଇ ପଞ୍ଚାୟତରେ ଅଧୀନରେ ପାଖାପାଖି 15ରୁ 17ଟି ଗାଁ ରହୁଛି। 15ରୁ 17ଟି ଗାଁ ଲୋକ ବର୍ତ୍ତମାନ କଟଅଫ୍ ହେଇଯାଇଛନ୍ତି। ପ୍ରଶାସନ ପକ୍ଷରୁ ଏଠାରେ ପାୱାର ବୋଟ୍ର ବ୍ୟବସ୍ଥା କରାଯାଇଛି ବା ଯେଉଁ ରହିଛି ରେଭିନ୍ୟୁ ଡିପାର୍ଟମେଣ୍ଟର ବୋଟ୍ର ବ୍ୟବସ୍ଥା କରାଯାଇଛି ଏବଂ ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ନିୟମିତ ଭାବେ ଏଇ ବୋଟ୍ ଯୋଗେ ନଦୀ ପାର ହୋଇ ବା ସେ ଯେଉଁ ହୁଳୁହୁଳା ପୋଲକୁ ପାର ହୋଇ ଏ ଯେଉଁ ଟିମ୍ ଦେଖୁଛନ୍ତି, ଏମାନେ ଔଷଧ ସେପଟୁ ପଠାଉଛନ୍ତି ଏବଂ ମେଡିକାଲ ଏମର୍ଜେନ୍ସି କ୍ଷେତ୍ରରେ ମଧ୍ୟ ଅନେକ ଲୋକଙ୍କୁ ନଦୀ ପାର କରିବାକୁ ପଡୁଛି। ଆଲୋଚନା କରିବା। ଭାଇନା, ପାଣି ତ ସୁଅ ବହୁତ ରହିଛି, ଆପଣ ଯେତେବେଳେ ନଦୀ ପାର ହେଉଛନ୍ତି, କେତେ ଚ୍ୟାଲେଞ୍ଜର ସମ୍ମୁଖୀନ ଆପଣଙ୍କୁ ହେବାକୁ ପଡୁଛି?
ବହୁତ ଚ୍ୟାଲେଞ୍ଜ ସହିତ।
କ'ଣ ହେଉଛି, କେତେ ପାଣି?
ପାଣି ପ୍ରବଳ କରେଣ୍ଟ ସ୍ପିଡ଼ ରହିଛି, ଯାହାଫଳରେ ଆମକୁ ବହେ ଅସୁବିଧାର ସହିତ ନେଇକି ଯିବାକୁ ବୋଟଟା ପଡ଼ୁଛି, କାରଣ ଏମର୍ଜେନ୍ସି କେସ୍ ନା, ସେ ଲୋକ ସୁବିଧା ପାଇବେ।
ଆଚ୍ଛା, ବର୍ତ୍ତମାନ ପାଣି ପୋଲ ଉପରେ କେତେ ପାଣି ହବ ଏବଂ ସକାଳୁ କେତେ ଲୋକଙ୍କୁ ଆପଣ ପାର କରିସାରିଲେଣି?
ସକାଳୁ ଆମେ ପାଖାପାଖି 100ରୁ 150 ପାଖାପାଖି ଲୋକଙ୍କୁ ପାରି କରିସାରିଲୁଣୁ। ଏବେ MLA ଆସିଥିଲେ, ଆମର ବିଧାୟକ।
ପୋଲ ଉପରେ କେତେ ପାଣି ହବ ଭାଇନା?
ପୋଲ ଉପରେ 15 ଫୁଟ ପାଣି ହେବ।
ସହଜ ହଉଛି ନା କଷ୍ଟ ହଉଛି ଆପଣଙ୍କୁ ନେଲା ବେଳକୁ? କାରଣ ଆମେ ଦେଖୁଛୁ କରେଣ୍ଟଟା ବହୁତ ଅଧିକା ରହିଛି।
ଅବିକା କଷ୍ଟ ଟିକେ ହେଉଛି, କରେଣ୍ଟ ପାଣିର ପାୱାର ବଢ଼ିଯାଇଛି।
ଧନ୍ୟବାଦ। ଶୁଣିଥିଲେ ପାଣିର ପାୱାର ବଢ଼ିଯାଇଛି। ଅନେକ ଲୋକ ଅଛନ୍ତି ଯେଉଁମାନେ କି ତାଙ୍କର ସମ୍ପର୍କୀୟ ସେପଟେ ଅଟକି ଯାଇଛନ୍ତି ଏବଂ ଅପେକ୍ଷା କରି ରହିଛନ୍ତି, ଏପଟେ ସମ୍ପର୍କୀୟମାନେ ଆସିବେ। ଭାଇନା, ଆପଣ ଦୀର୍ଘ ସମୟ ଧରି ଅପେକ୍ଷା କଲେଣି, କେତେ ଜରୁରୀ ଥିଲା ଏବଂ ସେପଟୁ ନଈ ସେପଟୁ ଆପଣ କିଏ ଆସିବାର ଥିଲା ଏବଂ କେତେ ଜରୁରୀ ଥିଲା ତାଙ୍କର ଘରେ ପହଞ୍ଚିବା ଏବଂ କେତେ ସମୟ ଧରି ଆପଣ ଅପେକ୍ଷା କରିଛନ୍ତି?
ମୁଁ ତ ଏଠୁ ଭାଇ ଗୋଟେ ଘଣ୍ଟା ଅପେକ୍ଷା କଲିଣି। ଆମର ସେପଟେ ଶାଶୁ ମା ଆସୁଛନ୍ତି ମୋର, ଟିକେ ମେଡ଼ିକାଲ କେସ୍ ଅଛି, କିନ୍ତୁ ପାଣିର ପ୍ରଖର ସ୍ରୋତ ଯୋଗୁଁ ଏମାନଙ୍କୁ ପ୍ରୋବ୍ଲେମ୍ ହେଉଛି ବୋଟ୍ ମାନଙ୍କୁ, ସେଥିପାଇଁ ୱେଟ୍ କରିବାକୁ ପଡ଼ିଛି। ଏପଟେ ବୁଲିକି ଆସିବାକୁ ଆମ 50 କିଲୋମିଟର ପଡ଼ିଯିବ। ତେଣୁ ଏଠି ନିହାତି ପ୍ରଶାସନଙ୍କ ତରଫରୁ ଲୋକମାନେ କିପରି ସୁବିଧା ପାଇବେ, ବ୍ରିଜଟି ନିହାତି ହେବା ଦରକାର, ପୋଲଟି ହେବା ଦରକାର, କାହିଁକି ଆଗକୁ କୌଣସି ଲୋକମାନଙ୍କର ଅସୁବିଧା ଯେମିତି କିଛି ନ ହୁଏ।
ଧନ୍ୟବାଦ। ଶୁଣିଥିଲେ ପ୍ରଶାସନ ପକ୍ଷରୁ ବ୍ରିଜ୍ର ବ୍ୟବସ୍ଥା କଥା କୁହାଯାଉଛି। ଆମେ ଯଦି ପୁଣି ଥରେ ସେ ବୋଟ୍ ଦେଖେଇବା, ବୋଟ୍ଟି ଯେଉଁ ରହିଛି ପୋଲ ସେଠୁ ପାଖାପାଖି 100 ମିଟର ଦୂରରେ ଅଛି। କାରଣ ଏଇଠୁ ଯଦି ବୋଟ୍ ଆଗକୁ ଯାଉଛି ଆପଣ ଦେଖିପାରୁଥିବେ ପାଣିର ସୁଅ ଏଇଠି ଏତେ ପ୍ରଖର ରହିଛି ଏବଂ ଆପଣ ଯଦି ଦୂରରୁ ଚିତ୍ର ଅନୁମାନ କରିପାରୁଥିବେ ପ୍ରଖର ବେଗରେ ପାଣି ପୋଲ ଉପରେ ଦେଇ ଚାଲୁଛି ଏବଂ ସେ ପର୍ଯ୍ୟନ୍ତ କୌଣସି ବ୍ୟକ୍ତିକୁ ଯିବା କାହା ପାଖରେ ସମ୍ଭବ ନୁହେଁ। ତେଣୁ ନିହାତି ଏବେ ପ୍ରଶିକ୍ଷଣ ପ୍ରାପ୍ତ ଯେଉଁ ରହିଛନ୍ତି ବୋଟ୍ କର୍ମଚାରୀ, ସେମାନେ ହିଁ ବହୁତ ରିସ୍କ ନେଇ, ଯାହା ସେ କହୁଥିଲେ ବୋଟ୍ କର୍ମଚାରୀ କହୁଥିଲେ, ସେମାନେ ଯାଉଛନ୍ତି। ତେଣୁ ମୋଟାମୋଟି ଚିତ୍ର ଏଇଭଳି ରହିଛି। ବାଙ୍କି ଅଞ୍ଚଳ କେବଳ ନୁହଁ, ଆଠଗଡ଼, ନରସିଂହପୁର, ବଡ଼ମ୍ବା ଇତ୍ୟାଦି ଅଞ୍ଚଳରେ ବର୍ତ୍ତମାନ ଏଇଭଳି ସମସ୍ୟା ଉପୁଜିଲାଣି। ଅପଡେଟ୍ ଆମ ପାଖରେ ଯାହା ପହଞ୍ଚିଛି ସେ ବାବଦରେ ଟିକେ ଆମ ଦର୍ଶକମାନଙ୍କୁ ସୂଚନା ଦେବାକୁ ଚାହିଁବା। ମଧ୍ୟାହ୍ନ 12ଟା ସୁଦ୍ଧା ଖଇରମାଳ ଦେଇ 11 ଲକ୍ଷ, ଖଇରମାଳ ଦେଇ 11 ଲକ୍ଷ କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ସେଭଳି ଭାବେ ଯଦି ବରମୂଳ କଥା କହିବା, ବରମୂଳ ଯାହାକି ରହିଛି ଖଇରମାଳ ତଳେ ଏବଂ ମୁଣ୍ଡୁଳି ଉପରେ, ସେଠାରେ 10,46,750 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି ଏବଂ ମୁଣ୍ଡୁଳି ଦେଇ 9 ଲକ୍ଷ, ମୁଣ୍ଡୁଳି ଦେଇ 9,64,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି ଏବଂ ମୁଣ୍ଡୁଳିରୁ ଆସୁଥିବା ପାଣିକୁ ଜୋବ୍ରା ଏବଂ ନରାଜ ବ୍ୟାରେଜ ଦେଇ ଛଡ଼ାଯାଉଛି। ଜୋବ୍ରା ବ୍ୟାରେଜ ଦେଇ 9,40,000 ଏବଂ କ୍ଷମା କରିବେ 4,40,000 ଏବଂ ନରାଜ ବ୍ୟାରେଜ ଦେଇ 4,80,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ତେଣୁ ସ୍ଥିତି ଆଗକୁ ଆହୁରି ବଢ଼ିବ, ଯେହେତୁ ଖଇରମାଳରେ ବର୍ତ୍ତମାନ 11 ଲକ୍ଷ କ୍ୟୁସେକ୍ ପାଣି ପହଞ୍ଚିଲାଣି। ଖଇରମାଳ ପାଣି 2 ଦିନ ଲାଗିବ ପହଞ୍ଚିବା ପାଇଁ। ତେଣୁ ମହାନଦୀରେ 11 ଲକ୍ଷ କ୍ୟୁସେକ୍ ପାଣି ଲଗାତାର 2 ଦିନ ଧରି ରହିବ।
ନିଶ୍ଚିତ ଭାବରେ ନଭେଶ, ଆପଣ ଟିକେ ଏଠି ଅଟକାଇବା ପାଇଁ ଚାହିଁବେ।
ଅବଶ୍ୟ ଗେଟ୍ ବନ୍ଦ ନିଷ୍ପତ୍ତି ଏବେ ନିଆଗଲା, ତାର ପ୍ରଭାବ।
ଆମ ସହିତ ତ୍ରିବିକ୍ରମ ପୁଣି ପୁନର୍ବାର ଯୋଡ଼ି ହୋଇଯାଇଛନ୍ତି, ତାଙ୍କ ପାଖରୁ ମଧ୍ୟ କିଛି ଅପଡେଟ୍ ଜାଣିବା। ତ୍ରିବିକ୍ରମ, ବର୍ତ୍ତମାନ ହୀରାକୁଦ ଡ୍ୟାମରେ ବର୍ତ୍ତମାନର ସ୍ଥିତି କିଭଳି ଦେଖୁଛନ୍ତି? ଗେଟ୍ ବନ୍ଦ ହେବା ପ୍ରକ୍ରିୟା ଆରମ୍ଭ ହେଲାଣି?
ହଁ, ଦେଖନ୍ତୁ ସିଧାସଳଖ ଦୃଶ୍ୟ। ଇଏ ହେଉଛି ହୀରାକୁଦ ଜଳଭଣ୍ଡାରର ଯେଉଁ ଗେଟ୍ ରହିଛି, ସ୍ଲୁଇସ୍ ଗେଟ୍, ଯେଉଁ ସ୍ଲୁଇସ୍ ଗେଟ୍ ଗୁଡ଼ିକ ଖୋଲାଯାଇଛି ଦେଖିପାରିବେ। ଗୋଟିଏ ପଟେ ବାମ ପାର୍ଶ୍ୱ ସ୍ପିଲୱେ ଆଉ ଏ ଆମ ସାମ୍ନାରେ ଯାହା ରହିଛି ଏ ଡାହାଣ ପାର୍ଶ୍ୱ ସ୍ପିଲୱେ। ଉଭୟର 34ଟି ସ୍ଲୁଇସ୍ ଗେଟ୍ ଖୋଲାଯାଇଛି। ଏବେ ବନ୍ଦ ହେବାର ପ୍ରକ୍ରିୟା ଆରମ୍ଭ ହୋଇଛି, କିନ୍ତୁ କିଛି ସମୟ ଲାଗିବ ସମୁଦାୟ 8ଟି ସ୍ଲୁଇସ୍ ଗେଟ୍ ବନ୍ଦ କରିବା ପାଇଁ। ଏବଂ ଯେହେତୁ 26ଟି ସ୍ଲୁଇସ୍ ଗେଟ୍ ଦେଇ ଜଳ ନିଷ୍କାସନ କରାଯିବ ଯାହା ନିଷ୍ପତ୍ତି ନିଆଯାଇଛି, ତ ତେଣୁ ଏବେ କିଛି ସମୟ ମଧ୍ୟରେ ହିଁ ସମସ୍ତ 8ଟି ଯାକ ସ୍ଲୁଇସ୍ ଗେଟ୍କୁ ବନ୍ଦ କରିଦିଆଯିବ। ଏବଂ ଏବେ ଯାହା ଆମ ପାଖରେ ତଥ୍ୟ ରହିଛି, ବାମ ପାର୍ଶ୍ୱରେ 18ଟି ସ୍ଲୁଇସ୍ ଗେଟ୍ ଖୋଲା ରହିବ ଏବଂ ଡାହାଣ ପାର୍ଶ୍ୱରେ 8ଟି ସ୍ଲୁଇସ୍ ଗେଟ୍ ଖୋଲା ରହିବ। ଏବଂ ବର୍ତ୍ତମାନର ଯାହା ରହିଛି ଜଳସ୍ତର, ହୀରାକୁଦ ଜଳଭଣ୍ଡାର ଜଳସ୍ତର 621 ଅତିକ୍ରମ କରିସାରିଛି। କିଛି ସମୟ ପୂର୍ବରୁ 620.73 ରହିଥିଲା, କିନ୍ତୁ ଏବେ 621 ଅତିକ୍ରମ କରିସାରିଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର। ସର୍ବୋଚ୍ଚ ଜଳଧାରଣ କ୍ଷମତା ହେଉଛି 630 ଫୁଟ। ତେଣୁ ଏବେ ପୁଣି 8ଟି ଗେଟ୍ ବନ୍ଦ ହେବା ଦ୍ୱାରା ଆଉ 1,20,000 ଘନଫୁଟ ଜଳ ଅଧିକ ରହିବ ହୀରାକୁଦ ଜଳଭଣ୍ଡାରରେ। ଯେହେତୁ 9,07,931 ଘନଫୁଟ ଜଳ ପ୍ରତି ସେକେଣ୍ଡରେ ପ୍ରବେଶ କରୁଛି, ତେଣୁ 34ଟିରୁ 8ଟି ଗେଟ୍ ବନ୍ଦ ହୋଇଯିବା ଦ୍ୱାରା 4,50,000 ଘନଫୁଟ ଜଳ ନିଷ୍କାସନ ହେବ ଏବଂ ଅବଶିଷ୍ଟ 4,50,000 ଘନଫୁଟ ଜଳ ପ୍ରତି ସେକେଣ୍ଡରେ ସଂରକ୍ଷିତ ହୋଇ ରହିବ ହୀରାକୁଦ ଜଳଭଣ୍ଡାରରେ। ଯେତିକି ଇନଫ୍ଲୋ, ଯେତିକି ପ୍ରବେଶ କରୁଛି, ତାର ଅଧା ହିଁ ଛଡ଼ାଯିବ 26ଟି ଗେଟ୍ରେ ଏବଂ 4,50,000 ପ୍ରତି ସେକେଣ୍ଡରେ ରିଜର୍ଭ ହେବ ରିଜର୍ଭରରେ। ତେଣୁ ହୁଏତ ଆସନ୍ତାକାଲି ଯାହା ଯେମିତି ଘୋଷଣା କରାଯାଇଛି, ଦିନ 9ଟା ସୁଦ୍ଧା 26ଟି ଗେଟ୍ ଖୋଲାଯିବ। ତାପରେ 9ଟା ପରେ ନିଶ୍ଚିତ ଭାବରେ 40ରୁ ଅଧିକ ଗେଟ୍ ଖୋଲାଯିବାର ସମ୍ଭାବନା ରହିଛି। ହୁଏତ 50 ଗେଟ୍ ମଧ୍ୟ ଖୋଲାଯାଇପାରେ। ଯେହେତୁ ଏବେ ଯାହା ଆକଳନ କରାଯାଉଛି, କିଛି ସମୟ ପୂର୍ବରୁ 34ଟି ସ୍ଲୁଇସ୍ ଗେଟ୍ ଖୋଲୁଥିଲା ବେଳେ ପ୍ରତି 5 ଘଣ୍ଟାରେ 1 ଫୁଟ ବୃଦ୍ଧି ହେଉଥିଲା ହୀରାକୁଦ ଜଳଭଣ୍ଡାରର ଜଳସ୍ତର। କିନ୍ତୁ ଏବେ 3ରୁ 4 ଘଣ୍ଟା ଭିତରେ ହିଁ ଗୋଟିଏ 1 ଫୁଟ ବଢ଼ିବ। ତେଣୁ ହାତରେ ଯେହେତୁ ମାତ୍ର 9 ଫୁଟ ଆଉ ରହିଛି ହୀରାକୁଦ ଜଳଭଣ୍ଡାର ସର୍ବୋଚ୍ଚ ଜଳଧାରଣ ସ୍ତରକୁ ଛୁଇଁବା ପାଇଁ, ତେଣୁ ଆସନ୍ତାକାଲି 40ରୁ 50 ଗେଟ୍ ଖୋଲାଯିବାର ସମ୍ଭାବନା ରହିଛି। ଏବଂ ଇତିମଧ୍ୟରେ ଯେଉଁ 8ଟି ଗେଟ୍ ବନ୍ଦ କରିଦିଆଯାଉଛି, ତାହା ତଳ ଅଞ୍ଚଳରେ ଯେହେତୁ ଅଧିକ ବନ୍ୟା ପରିସ୍ଥିତି ଦେଖାଦେଇଛି, ତାକୁ କଣ୍ଟ୍ରୋଲ କରିବା ପାଇଁ କିଛି ସମୟ ପାଇଁ ତାକୁ ବନ୍ଦ କରାଯାଉଛି। ସେ ସମୟ ମଧ୍ୟରେ ଯାହା ତେଲ ନଦୀ ପଟରୁ ଅଧିକ ଜଳ ପ୍ରବାହିତ ହେଉଛି, ତାହା ହୁଏତ ଏପଟ ଜଳ ମିଶି ପାରିବନି ଆଉ କମିବ। ତେଣୁ କିଛି ବନ୍ୟା ପରିସ୍ଥିତିରେ ସୁଧାର ଆସିବ ଏବଂ ଏହାପରେ ଆସନ୍ତାକାଲି ଯେତେବେଳେ ଗେଟ୍ ଖୋଲାଯିବ, ହୁଏତ ଯାହା ବର୍ତ୍ତମାନ ଜଳ ଯାଉଛି ତାହା ସମୁଦ୍ରକୁ ପହଞ୍ଚି ସାରିଥିବ ଏବଂ ନିଶ୍ଚିତ ଭାବରେ ବନ୍ୟା ପରିସ୍ଥିତିରେ ସୁଧାର ଆସିବ। ଏହି ଚିନ୍ତା କରି ବୋଧହୁଏ ଯାହା ଜଳସମ୍ପଦ ବିଭାଗ ତରଫରୁ ଏଭଳି ବର୍ତ୍ତମାନ ଘୋଷଣା କରାଯାଇଛି 8ଟି ସ୍ଲୁଇସ୍ ଗେଟ୍ ବନ୍ଦ କରିବା ପାଇଁ ଏବଂ 8ଟି ସ୍ଲୁଇସ୍ ଗେଟ୍ କିଛି ସମୟ ମଧ୍ୟରେ ବନ୍ଦ ହେବ ଏବଂ 26ଟି ସ୍ଲୁଇସ୍ ଗେଟ୍ ଦେଇ ଜଳ ନିଷ୍କାସନ କରାଯିବ। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ ହୀରାକୁଦ ଡ୍ୟାମ୍ର। ଇଏ ହେଉଛି ମେନ୍ ଡ୍ୟାମ୍ ହୀରାକୁଦ ଜଳଭଣ୍ଡାରର, ମାଇଲ ମାଇଲ ବ୍ୟାପିଛି ଜଳଭଣ୍ଡାର ଏବଂ ଏହା ହେଉଛି ମୁଖ୍ୟ ବନ୍ଧ, ଯେଉଁଠି ଦୁଇଟି ସ୍ପିଲୱେ ରହିଛି, ହୀରାକୁଦ ପଟର ସ୍ପିଲୱେ ଏବଂ ବୁର୍ଲା ପଟର ସ୍ପିଲୱେ। ସିଧାସଳଖ ଯାହା ଦେଖୁଛନ୍ତି, ଇଏ ହେଉଛି ବୁର୍ଲା ପଟର ସ୍ପିଲୱେ। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଜୁମ୍ କରି ଦେଖାଇବେ। ଆଗକୁ ଯାହା ଦୃଶ୍ୟମାନ ହେଉଛି ତାହା ହେଉଛି ହୀରାକୁଦ ପଟର ସ୍ପିଲୱେ। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଉଭୟ ସ୍ପିଲୱେ ଦେଇ ଏବେ 34ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି ଏବଂ କିଛି ସମୟ ମଧ୍ୟରେ 8ଟି ଗେଟ୍ ବନ୍ଦ ହୋଇଯିବ, 26ଟି ସ୍ଲୁଇସ୍ ଗେଟ୍ ଦେଇ ଜଳ ନିଷ୍କାସନ କରାଯିବ। ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତିରେ ସୁଧାର ଆଣିବା ପାଇଁ ଏଭଳି ଏକ ପଦକ୍ଷେପ ନିଆଯାଇଛି, ଯାହାକି ଆସନ୍ତାକାଲି ପୁଣି ଅଧିକ ଗେଟ୍ ଖୋଲିବାର ସମ୍ଭାବନା ରହିଛି। ତେବେ ହୀରାକୁଦ ଜଳଭଣ୍ଡାରକୁ ଯେହେତୁ ପ୍ରତି ସେକେଣ୍ଡରେ ଅଧିକ ଜଳ ପ୍ରବେଶ କରୁଛି, ଦେଖନ୍ତୁ 9,07,931 ଘନଫୁଟ ଯେହେତୁ ଜଳ ପ୍ରବେଶ କରୁଛି, ତେଣୁ 26ଟି ସ୍ଲୁଇସ୍ ଗେଟ୍ ଦେଇ 4.5 ଲକ୍ଷ ମାତ୍ର ନିଷ୍କାସନ କରାଯିବ ଏବଂ 4.5 ଲକ୍ଷ, 4,50,000 ଘନଫୁଟ ଜଳ ପ୍ରତି ସେକେଣ୍ଡରେ ଗଚ୍ଛିତ ହୋଇ ରହିବ ଜଳଭଣ୍ଡାର ମଧ୍ୟରେ।
ହଁ,
ତେଣୁ ସେଇ ଜଳକୁ କେତେ ସମୟ ପର୍ଯ୍ୟନ୍ତ ଗଚ୍ଛିତ କରି ରଖାଯାଇପାରିବ, ସର୍ବୋଚ୍ଚ ଜଳଧାରଣ କ୍ଷମତା ପର୍ଯ୍ୟନ୍ତ ପହଞ୍ଚିବା ପାଇଁ କେତେ ସମୟ ଲାଗିବ, ତାହା ନିଶ୍ଚିତ ଭାବରେ ଆକଳନ କରିପାରୁଥିବେ ଆପଣ ଯେ ଆଉ ମାତ୍ର ରହିଲା 9 ଫୁଟ। 9 ଫୁଟ ଜଳଧାରଣ କ୍ଷମତାର ସର୍ବୋଚ୍ଚ ସ୍ତରରେ ପହଞ୍ଚିବା ପାଇଁ ଆଉ ରହିଲା 9 ଫୁଟ ବାକି ଏବଂ ପ୍ରତି 3ରୁ 4 ଘଣ୍ଟାରେ 1 ଫୁଟ ବୃଦ୍ଧି ପାଇବ ବର୍ତ୍ତମାନ ଠାରୁ। ଯେହେତୁ 6 8ଟି ଗେଟ୍ ବନ୍ଦ ହେଲା ପରେ 4 ଘଣ୍ଟା ଭିତରେ 1 ଫୁଟ ବୃଦ୍ଧି ପାଇବ। ତାପରେ ସ୍ତର ଯେତେବେଳେ 25ରୁ ଅଧିକ ହେବ, ନିଶ୍ଚିତ ଭାବରେ 40ରୁ 50 ଗେଟ୍ ଖୋଲାଯାଇପାରେ, ଯାହା ପୂର୍ବରୁ ମଧ୍ୟ ପୂର୍ବ ବର୍ଷମାନଙ୍କରେ ସେଭଳି ରହିଛି ସ୍ଥିତି। ଯେତେବେଳେ ଏଭଳି ସ୍ଥିତି ଆସେ, 50ରୁ ଅଧିକ ଗେଟ୍ ମଧ୍ୟ ଖୋଲାଯାଇଥାଏ। ତେଣୁ ଆସନ୍ତାକାଲି 9ଟା ପରେ ନିଶ୍ଚିତ ଭାବରେ ଅଧିକ ଗେଟ୍।
ନିଶ୍ଚିନ୍ତ ଭାବରେ ଯଦି ଆମେ କହିପାରିବା, ତ୍ରିବିକ୍ରମ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ରହିଥିଲେ ହୀରାକୁଦ ଡ୍ୟାମ୍ ପାଖରୁ, କିଭଳି ଭାବରେ ଚିତ୍ର ରହିଛି ହୀରାକୁଦର ତାହା ଦେଖାଉଥିଲେ ଏବଂ ହୀରାକୁଦରେ ବର୍ତ୍ତମାନ 34ଟି ଗେଟ୍ ଖୋଲା ଥିବା ବେଳେ ଆଗକୁ ପର୍ଯ୍ୟାୟକ୍ରମେ 8ଟି ଗେଟ୍ ବନ୍ଦ କରିବା ପାଇଁ ଏସ୍ଆର୍ସି ନିଷ୍ପତ୍ତି ନିଆଯାଇଥିବା ସୂଚନା ଦେଉଥିଲେ। ଏହି ଗେଟ୍ ବନ୍ଦ କରାଯିବା ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ଆଉ କିଛି ସମୟ ଭିତରେ 8ଟି ଗେଟ୍ ହୀରାକୁଦରେ ବନ୍ଦ କରିଦିଆଯିବ ଏବଂ ପରବର୍ତ୍ତୀ ସମୟରେ ଦରକାର ପଡ଼ିଲେ ଅଧିକ ଗେଟ୍ ପୁଣି ଖୋଲାଯାଇପାରେ।